ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ଦେଖେଇବି ଛତୁ ମସଲା ତରକାରୀ। ଛତୁ ମସଲା ତରକାରୀ କରିବା ପାଇଁ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ମୁଁ ଏଠି ଛତୁ 1 କେଜି ଛତୁ ନେଇଛି, ପାଳ ଛତୁ। ଛତୁକୁ ଭଲ ଭାବରେ ଧୋଇକି ପୁରା ଚିପୁଡ଼ି ନେଇଛି। ଏପରି ଭାବରେ ସାନ ସାନ କରିକି ଛୋଟ ଛୋଟ କରି ଛତୁ ସବୁ ଛିଡ଼େଇ ନେଇଛି। ଦୁଇ ଗୋଟି ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଛି। ଅଦା ରସୁଣ ପେଷ୍ଟ ନେଇଛି। ଗୋଟେ ଟମାଟୋ ଛୋଟ ଛୋଟ କରି କାଟିକି ନେଇଛି। କଞ୍ଚା ଲଙ୍କା ଫାଳ କରିକି 3ଟା ନେଇଛି। ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ଏଠି ଧନିଆ ଜିରାକୁ ଭାଜିକି ଗୁଣ୍ଡ କରି ନେଇଯାଇଛି। ଲଙ୍କା ଗୁଣ୍ଡ 1 ଚାମଚ ନେଇଛି। ହଳଦୀ ଗୁଣ୍ଡ 1 ଚାମଚ ନେଇଛି। ଗରମ ମସଲା ଗୁଣ୍ଡ ନେଇଛି। ଛତୁ ଭାଜିକି ତରକାରୀ କରିବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ଚାଲନ୍ତୁ ଫାଷ୍ଟ ଆମେ ଛତୁକୁ ଭାଜି ନେବା। ଦେଖନ୍ତୁ, ଗ୍ୟାସ୍ ଲଗେଇକି ମୁଁ ଏଠି ପ୍ୟାନ୍ ବସେଇ ଦେଇଛି। ଛତୁକୁ ପକାଇ ନେବା। ଛତୁକୁ ପକାଇ ନେବେ। ଛତୁରେ ଫାଷ୍ଟରୁ ତେଲ ଦେବେନି, ଛତୁରୁ ପାଣି ବାହାରିବ। ପାଣି ଅଂଶ କମିଲା ପରେ ତେଲ ଦେବେ। ଦେଖନ୍ତୁ, ଛତୁରେ ମୁଁ ଏଠି 1 ଚାମଚ ଲୁଣ ପକାଇଦେବି। ଟିକେ ହଳଦୀ ଗୁଣ୍ଡ ପକାଇଦେବେ ଅଧା ଚାମଚ। ଛତୁକୁ ଭାଜି ନେବେ ଟିକେ, ତାର ପାଣି ବାହାରିବ। ଏମିତି ଛତୁକୁ ଭଲ ଭାବରେ ଗୋଳଉଥିବେ। ପାଳ ଛତୁ ତ ସବୁ ସିଜିନରେ ମିଳିନଥାଏ। ଯେଉଁ ସିଜିନରେ ନ ମିଳିବ ଆପଣ ବଟମ୍ ଛତୁରେ ବି କରିପାରିବେ। ବଟମ୍ ଛତୁରେ ବେଶୀ ପାଣି ବାହାରି ନଥାଏ, ବଟମ୍ ଛତୁ ସାଙ୍ଗେ ସାଙ୍ଗେ ହେଇଯିବ, କିନ୍ତୁ ପାଳ ଛତୁରୁ ବେଶୀ ପାଣି ବାହାରିବ। ଦେଖନ୍ତୁ, ଛତୁ ଭାଜି ହେଇକି ତାର ପାଣି ବାହାରିଲାଣି। ଏ ପାଣି ମରିବା ଯାଏଁ ଛତୁକୁ ଭାଜୁଥିବେ। ପାଣି ମରିସାରିଲା ପରେ ଯାଇକି ଛତୁରେ ତେଲ ପକାଇବେ। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବେ, ପାଣି ଶୀଘ୍ର ମରିଯିବ। କିନ୍ତୁ ବଟମ୍ ଛତୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ବଟମ୍ ଛତୁରୁ ବେଶୀ ପାଣି ବାହାରି ନଥାଏ। ଦେଖନ୍ତୁ, ଛତୁରୁ ଏଥର ପାଣି ପୁରା ମରିଗଲାଣି। ଏଥର ତେଲ ପକାଇଦେବା। ତେଲ 2 ଚାମଚ ମୁଁ ପକାଇ ଦେଉଛି। ତେଲ ପକାଇ ତାକୁ ଟିକେ ଭାଜି ନେବା। ଭଲ ଭାବରେ ଭାଜି ନେବେ, ଯେମିତି ତା'ର ପାଣି ଅଂଶ ପୁରା ମରିଯିବ। ଛତୁ ଭାଜିକିନା ଫ୍ରିଜରେ ରଖିଲେ ଟେଷ୍ଟ ଲାଗିନଥାଏ। ଫ୍ରେଶ୍ ଛତୁ ଆଣିକି ସାଙ୍ଗେ ସାଙ୍ଗେ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଛତୁ ପୁରା ଭଲ ଭାବରେ ଭାଜି ହୋଇଗଲାଣି। ଏଥର ଛତୁକୁ ମୁଁ ପ୍ଲେଟ୍କୁ କାଢ଼ି ନେବି। ଛତୁ ଭାଜି କାଢ଼ି ନେଇଛି। ଏଥର ପ୍ୟାନ୍ ବସେଇ ତେଲ ପକାଇଦେବା। ତେଲ ତାତିଗଲାଣି, ଏଥର ପିଆଜ ପକାଇଦେବା। ଅଦା ରସୁଣ ପେଷ୍ଟ ପକାଇଦେବା। ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହେବା ପାଇଁ ଟିକେ ଲୁଣ ପକାଇଦେବା, ଅଧ ଚାମଚ ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା 3ଟା ପକାଇଦେବା। ପିଆଜକୁ ଭଲ ଭାବରେ ଲାଲ କରିକି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ। ପିଆଜ ଭାଜି ହେଇଗଲାଣି, ଟମାଟୋ ପକାଇଦେବା। ପିଆଜ ଟମାଟୋ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏଥର ଲଙ୍କା ଗୁଣ୍ଡ ପକାଇଦେବା। ମସଲାକୁ ଭଲ ଭାବରେ କଷି ନେବେ, ନହେଲେ ଅଦା ରସୁଣ ଗନ୍ଧ ହେବ, କଞ୍ଚା ଗନ୍ଧ।
ଦେଖନ୍ତୁ, ମସଲା ପୁରା ଭଲ ଭାବରେ ଭାଜି ହୋଇଗଲାଣି। ମୁଁ ଘରେ ପ୍ରସ୍ତୁତ କରିଛି, ଜିରା ଧନିଆକୁ ଭାଜିକି ଗୁଣ୍ଡ କରିଛି, ଗୁଣ୍ଡ ନେଇଗଲି। ମସଲା ପକାଇ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଷି ନେବେ। ଦେଖନ୍ତୁ, ଗରମ ପାଣି ଦେଇଦେଇଛି। ଏଥର ମସଲା ଟିକେ ଘୋଡ଼େଇ ନେବା, ପିଆଜଟା ସିଝିବା ପାଇଁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖିବା, ଏଥର ମସଲା ପୁରା ଭଲ ଭାବରେ କଷି ହୋଇଗଲାଣି। ଦେଖନ୍ତୁ, ମସଲା ପୁରା ଭଲ ଭାବରେ କଷି ହୋଇଯାଇଛି। ତାପରେ ଆମେ ଛତୁ ପକାଇଦେବା। ମୁଁ ଏଠି ଆଳୁ ବ୍ୟବହାର କରିନି, ଆପଣ ଚାହିଁଲେ ଆଳୁ ବି ପକାଇ ପାରିବେ। ମୁଁ ଏଠି ଖାଲି ଛତୁ କରିଛି। ଏବେ ମସଲା ହେଇସାରିଲା ପରେ ଛତୁ ପକାଇଦେଲି। ଛତୁକୁ ପକାଇକି ଭଲ ଭାବରେ କଷି ନେବା। ଛତୁ ପକାଇ ନେଇଛି। ଏଥର 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା। ଦେଖନ୍ତୁ, ଏଥର ତ ଛତୁ ତରକାରୀ ପୁରା ଭଲ ଭାବରେ ହେଇଯାଇଛି। ଆପଣ ଯେତିକି ଗ୍ରେଭି ଚାହିଁବେ ସେତିକି ଗ୍ରେଭି କରିପାରିବେ। ଏଥର ଗରମ ମସଲା ଗୁଣ୍ଡ ଟିକେ ପକାଇଦେବା। ଗରମ ମସଲା ଗୁଣ୍ଡ ପକାଇକି ଆଉ ଫୁଟେଇବେନି ତରକାରୀ, ଗ୍ୟାସ୍ ବନ୍ଦ କରିଦେବେ। ପ୍ରସ୍ତୁତ ହେଇଯାଇଛି ଆମର ଛତୁ ତରକାରୀ। ଏଥର ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବହୁତ ସୁନ୍ଦର ଛତୁ ତରକାରୀ ହେଇଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର,